ଖାଲି ପ୍ଲେଟ୍ କ'ଣ? କାଇଁ ମିଠା ଖାଉନାହାନ୍ତି? ମୁଁ ଏଇଟା ନେଇଯାଉଛି।
ତାକୁ ବି ନେଇଯା ଏବେ।
କାଇଁ, ଖାଇବେନି?
ହଁ, ମୁଁ ଖାଉ, ଏବେ ଖାଇବିନି।
ଗୋଟାଏ ଖାଇଦିଅନ୍ତୁ।
ନା, ମୁଁ ସେଇଟା ଖାଇଛି, ତା ମୁହଁଟା।
ଆଉ ଏଇଟା ଭଲ ଲାଗେ, ୟାର ଟେଷ୍ଟ ଅଲଗା। ଚଉରା ପାଖରେ ସେ କାଳେ କାଉ ଟେକି ନବ। ଭୋଗ ଚଉରା ପାଖରେ ଖରା ହେଇଥିଲା, ନଡ଼ିଆ ଫଡ଼ିଆ।
ଇଏ ଆମ ପିଇସି ଶାଶୁ ରାଉରକେଲାରୁ ଆସିଛନ୍ତି। ନନା ଆସିଲେ ଆମର ପୂଜା ହବ।
ହରି ଓମ୍ ତତ୍ସତ ନାରାୟଣ।
ସଂକ୍ରାନ୍ତି ହୋମ ହବ, ସେଥିପାଇଁ ନନା ଆସିଛନ୍ତି।
ସବୁ ସଜାଡ଼ି ଦେଇକି ଆସନ୍ତି ଆଗକୁ ଆଉ।
ଏଠି ଛୁଆମାନେ କ'ଣ ଦେଖ, ସେ ଖଟକୁ କ'ଣ କରି ଛିନଛତ୍ର କରିକି ବସିକି ଗେମ୍ ଖେଳିଲେ ଦି ଜଣ ଯାକ। କ'ଣ କରୁଛନ୍ତି? ଘର ଦ୍ୱାର ଆଣ୍ଠିଏ କରିକି ପକେଇଲେଣି। ଯେତେ ସଜାଡ଼ିଲେ ବି ସେ ଘର ଦ୍ୱାରକୁ ଆଣ୍ଠିଏ କରିକି ପକେଇଦେଲେ।
ଛନ୍ଦ।
ଏଇନା ହୋମ ହବା ପାଇଁ ରେଡି ଆମର।
ଦେବତା ଶ୍ରୀଆସନେ ସୁଦৌ ବିନିଯୋଗ।
ସବୁ ମାମା ରେଡି କରିଦେଇଛନ୍ତି, ନନା ପୂଜା କରିବେ।
କନ୍ଦଲାଟ ପଟଳେ।
ପୂଜା ହେଉଛି, ଦେଖନ୍ତୁ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ହୋମ ଚାଲିଛି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ମକର ସଂକ୍ରାନ୍ତି ଆଉ ନୂଆ ବର୍ଷ, ଆମକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ମକର ସଂକ୍ରାନ୍ତି। ପୂଜା ବି ଚାଲିଛି ଆମର, ଦେଖନ୍ତୁ। ହୋମ ହଉଛି। ଆଜି କ'ଣ କ'ଣ, ଆଜି କିଛି ସେମିତି ନାହିଁ, ପୂଜା ପୂଜି ହୁଏ।
ବନ୍ଦେ ସୂର୍ଯ୍ୟ ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ହେ ବନ୍ଦେ ଭକ୍ତଜନ ତ୍ରୟସ୍ୟ ବରଦं, ବନ୍ଦେ ଶିବ ଶଙ୍କରं, ବନ୍ଦେ ଶିବ ଶଙ୍କରं। ନମଃ ଶିବାୟ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବରୁଣାୟ ତବ ସିଂହାସନ ନମ। ଆବାହନ ସଂସ୍ଥାପନ ଶନିଦାହନ ଶନିରୋଧନ ସକଳୀକରଣ ଅବଗୁଣ୍ଠନ ବେଣୁମୁଦ୍ରା ମହାମୁଦ୍ରା କର୍ମାଣି ଦର୍ଶୟେ। ହରି ଓମ୍ ତତ୍ସତ୍। ଆରଥରକ ରହିଲନି। ହେ ନୀଳ ଚୌଶଙ୍ଗ ମଧ୍ୟେ ଶତକମଳେ ରତ୍ନ ସିଂହାସନସ୍ଥं, ହେ ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରं ସଂଯୁକ୍तं ଚକ୍ରଜନ, ହେ ଭଦ୍ରାୟ ବାମଭାଗେ ରଥଚରଣ ଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରं ମନ୍ୟं, ହେ ବେଦାନାଂ ସାରମେକं ସଦନ ପରିବୃतं ବ୍ରହ୍ମରାଜो ସ୍ମରାମି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଦିବାସନ ନମୋ ପାଦାସନମର୍ଘ୍ୟं ନମୋ ଧୂପಂ ଚାଦିପಂ ଚ ଦ୍ୱାବେଦନ ବିଧ୍ୟଂ ବିଧ୍ୟଂ ଚ। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶ୍ରୀ ସର୍ବାର୍ଥ ସାଧିକେ ଶରଣ୍ୟତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଗଣନାରାୟଣ ରୁଦ୍ରେ ଅମ୍ବିକେ ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସାକ୍ଷାତ ପଦାୟନୀ। ହେ ସ୍ଥାନ କାଳେ ହରେ ଦେବୀ ସଦା ମଙ୍ଗଳକାରିଣୀ। ଓಂ ମହାକାମଦେବତୀ ତବ ଚରଣାରବିନ୍ଦ ନମ ପଦାସନ ମଧ୍ୟଂ ନମ। ଆବାହନ ସ୍ଥାପନ ସନିଧାନ ସବଳୀକରଣ ଭୁନ୍ଦନ ମୁଦ୍ରା ମୁଦ୍ରା କର୍ମାଣି ଦର୍ଶେ। ଗ୍ରାମ ଦେବତାଇ ତବ ଚରଣାରବିନ୍ଦୋଷं ଅର୍ଘ୍ୟଂ ଚ।
କ'ଣ କରୁଛନ୍ତି ଦେଖୁନ।
ସାଇକେଲ ଉପରେ ବାବୁ ମୋବାଇଲ ଦେଖାଯାଉଛି, ସାଇକେଲ ଚଲେଇ।
ଆଜି ଆମେ କାଲି ଯିବା। କାଲି ସାନ ମାମି ଆସିବେ, ତତେ ମତେ ନେଇକି ଯିବେ, ହେଲା? ମ୍ୟୁଜିୟମ ଆଜି କାହିଁ ଯିବୁନି? ଆରେ ଆଜି ଏମିତି ବି ଖରା ହଉଛି ଏଇନା, ତାପରେ ବଡ଼ ବାପାର ମୁଡ ଟିକେ ବିଗିଡ଼ି ଯାଇଛି, ମୌସମ ଟିକେ ବିଗିଡ଼ି ଯାଇଛି, ଆଉ ଏଇ ଟାଇମରେ ଯଦି କିଛି ଦୁର୍ଘଟଣା ହେଇଗଲା। ଭୋକ ଲାଗିଲାଣି।
ଆଜି ସଂକ୍ରାନ୍ତି ସକାଶେ ଆମର ଡାଲମା ପାଇଁ କଟା ହେଉଛି। କଦଳୀ, ବିନ୍ସ ସବୁ ପରିବା ପଡ଼ିକି, ମୂଳା ଫୁଳା ସବୁ ପଡ଼ିକି ଡାଲମା ହେବ। ତା ସହିତ ଆମର ବାଇଗଣୀ ହେବ। ଦେଶୀ ଆଳୁ, ଦେଶୀ ଆଳୁଟା ମୋତେ ବେଶୀ ଭଲ ଲାଗେ। ଡାଲମାରେ ସବୁ ପରିବା ପଡ଼ିକି ଆମର ହୁଏ, ସବୁ ପରିବା। ଏଇଟା ନିମାପଡ଼ା ଝିଲ୍ଲି, ନିମାପଡ଼ା ଝିଲ୍ଲି ଏଇଟା।
ଅମୃତଭଣ୍ଡା ଫାଳେ ନା ଗୋଟାଏ? ଗୋଟାଏ ପୁରା। ଫଟାଫଟ କାଟି ବସା, 12ଟା ହେଇଗଲା। ବାଇଗଣ ଯୋଉ ବେସନ ଚାଉଳ ଗୁଣ୍ଡ ଛାଣିଦେବୁ ସବୁ ଗୋଲ ଗୋଲ କରି। ଆଉ ଗୋଲ କରି ଫାଳ ମଝିରୁ କରିବୁ ଯୋଉଟା ମଝିରୁ।
ମକର ଚାଉଳ ହେବା ପାଇଁ ଛେନା ଫେନା ରହିଛି, ଚାଉଳ ଭିଜା ହେଇଛି, ଛେନା ଅଛି।
ଜମା ପାଗଳ ମଝିରା ପୁରା ପଚାରିବ।
ଆର୍ଯ୍ୟନ ପିଜ୍ଜା ଖାଇ। କ'ଣ ସାଉଣ୍ଡ ହେଲା? ଓହୋ, ଆର୍ଯ୍ୟନ ପିଜ୍ଜା ଖାଇବ ବୋଲି ବ୍ୟସ୍ତ ହେଲାଣି। କାଲି ରାତିରେ ଆସିଥିଲା। ପିଜ୍ଜା ଗରମ କରିଦେଲେ ସେ ଖାଇବ ମାଇକ୍ରୋରେ। ପିଜ୍ଜା କେତେ ଟେଷ୍ଟି! ଏଇଠି ବସ। ହଁ, କୋଉ ବାସ୍କେଟ୍? କୋଉ ବାସ୍କେଟ୍? ଆରେ ଛାଡ଼, ସେ ବସିକି ଖା ପିଜ୍ଜା। ଚାଲ ଖା। ଯାଇ ସେ ସେଇଠି ବସିକି ଖାଇବ।
ସବୁ ଏତିକି ଖାଉଛି।
କାଇଟି, ହଁ, କଟକରେ ବ୍ୟାନ୍ ହେଇଯାଇଛି।
ସବୁଆଡ଼େ। ତାପରେ ହକି ଖେଳ ହଉଛି।
କାଇଟି ସୂତା ଦେହରେ ମଣିଷ ମରିଯାଉଛନ୍ତି, ବେକ କଟି ଯାଉଛି। କଫି ପିଇବା ଟିକେ ନାକୁ ଇଚ୍ଛା ହେଉଛି କଫି ପିଇବା ପାଇଁ ନା, ଟିକେ କଫି ପିଇଦେବା ଆମେ।
और इससे भी फास्ट स्विमिंग के लिए गाइस, तुम लोग एक काम करो, फटाफट से जाओ, वीडियो को लाइक करो, चैनल को सब्सक्राइब करो। यस।
ତାହେଲେ ଖାଲି ଆଶୀର୍ବାଦ ନେବ ମାଗଣାରେ ଯେମିତି ନନାଙ୍କୁ ନମସ୍କାର।
ବସନ୍ତୁ।
କିଏ ମୁଁ ଜାଣିଥିଲି।
ନନା।
ବାବୁଙ୍କର 3 ନମ୍ବର ଭଉଣୀ।
ଆଚ୍ଛା, ସତରେ?
ରାଉରକେଲା।
ମୁଁ ତାଙ୍କୁ ଦେଖିନଥିଲି।
ଖାଆନ୍ତୁ।
ହଁ, କିଏ କୁଆଡ଼େ ରହିଛନ୍ତି ଆଉ।
ନା, ଚାମଚ ଖାଇବେ ନା ହାତରେ ଖାଆନ୍ତି? ହାତରେ ଖାଇବେ ନା ଚାମଚରେ ଖାଇବେ?
ମୁଁ ହାତରେ ଖାଇବି।
ହାତରେ ଖାଇବେ।
वो काफी ज्यादा दूर समुद्र के नीचे है इस वक्त और वहां पर हमारे कुछ सीक्रेट मिशन चल रहे हैं। तो मैं
ଆଉ ଟିକେ ଭଲ କିରି ଆଶୀର୍ବାଦ କରୁନାହାନ୍ତି। ମୋ ବଡ଼ ପୁଅଟା ଖାଲି ଟେନସନିଆ ହେଇକି ରହୁଛି, ବଡ଼ ପୁଅଟା ଆଉ।
ଆଶୀର୍ବାଦ କଲି ନା।
वो let's go, पहली बार लाइफ में सबमरीन देखने वाला
କାଇଁ ଟେନସନ ନଥିଲେ କାଇଁ ଆପଣ ଗୋଟେ ମିଠା ଖାଆନ୍ତୁ, ସେମିତି ହୁଏନି।
लिटरली हम लोग और
ହଁ, ମିଠା ଗୋଟେ ଖାଇବା।
ସେ ନିମାପଡ଼ା ଝିଲି ଖାଇଥାନ୍ତେ ନା।
ହଁ, ତାହେଲେ ଗୋଟେ ଖାଇଦିଅ।
ହଁ।
ସେଇଟା ଭଲ।
तो बस अपने को उससे कोई मतलब नहीं गाइस।
ସେ ଆଗ
देखनी है ऐसे सर कहाँ
ଆପେଲ ଫାପେଲ କଣ କାଟିକି ଦେବି କି? ଆପଣ ପ୍ରିୟ ନୁହନ୍ତି ବୋଲି ଦେଲିନି। ଫଳ କାଟିକି ଦେବି?
ସମୟ ନାହିଁ ଆଉ।
ଆଉ ସେଇଆ ପାଇଁ ଆଉ ହଁ, ମୁଁ ଦଉଛି ପାଣି, ଆପଣ ଖାଆନ୍ତୁ।
ହାତରୁ ଖାଏ।
वहाँ पर लगाते हैं अपनी गाड़ी को बिल्कुल साइड में गाइस, आराम से।
ଆଜି ଏପଟେ ରହିଗଲୁ ତ ଯାଇ ହେଲାନି। ଆପଣ ମଥାରେ ଦେଇନାହାନ୍ତି ସେ ଚନ୍ଦନ ଇଏ ଦେଇନାହାନ୍ତି, କଳା ଠାକୁରଙ୍କର ଯୋଉ।
ତମେ ତ କାହିଁ ଦେଖା ଦର୍ଶନ ନାହିଁ ଆଉ। ମୁଁ ରାଗି ରାଗି ସେଠି ପୁରା ଏକଦମ ଆକ୍ରାନ୍ତ ହେଲେଣି।
ଟେନସନ ସକାଳୁ।
ହରି ଓମ୍।
ଭାତ ଡାଲମା ବସିଗଲାଣି। ସବୁ ଗୋଳା ଗୋଳି ହେଇକି ରେଡ଼ି ହେଇଯାଇଛି। ଏଇନା ମିଥୁନ ଆମର ଇଏ କରିବ, ବଘାରିବ ଡାଲମା। ଆଜ୍ଞା। ଡାଲମାର ଛୁଙ୍କ।
ଆଜ୍ଞା, ହଁ, ସରିଲାଣି, ପଘାରି ଦେଇଯିବି ଆଉ। ଦେଖିଥାନ୍ତୁ, ତୁ ଯୋଉ କହି ପଳେଇ
ଧର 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 ଧର।
ତୁ ଯୋଉ କହି
ଆମର ଏଇଟା ବାଇଗଣୀ ଛଣା ହବ। ବାଇଗଣୀ ଛଣା ପାଇଁକି ରେଡ଼ି। ଧନିଆ ପତ୍ରଟା କଟା ହେଇଛି କୋବି ପକୋଡ଼ା ହେବା ପାଇଁ। ବେଙ୍ଗଲୀମାନଙ୍କର ପସନ୍ଦ ହେଉଛି ବାଇଗଣ। ଅରୁଆରେ ଆଜି ସଂକ୍ରାନ୍ତି ହେଇଛି ନା, ସେଥିପାଇଁ କି ବାଇଗଣ ଟିକେ କରିଦେଲେ ଆଉ ସେମାନେ ବାଇଗଣୀ ଖାଇବେ, ମୁଁ ଖାଇବି କୋବି ପକୋଡ଼ା। ଏଠି ହେଇଗଲା ବାଇଗଣୀ ହେଇଗଲା, ପାମ୍ପଡ଼ ହେଇଗଲା। ହଁ, ଖାଇଦିଅନ୍ତୁ। କୋବି।
ଧନିଆ ପତ୍ର ନ ପଡ଼ିବା ଡାଲମା ବାହାରେ ଅଛି।
ଧନିଆ ପତ୍ର ପଇଲେ ଚଳିବ କହିଲେ।
କୋଉଠି ଅଛି ଡାଲମା?
ଏଇଠି ଅଛି।
ସେଟା ବାଢ଼ିଦେଲୁ।
ନିଅନ୍ତୁ, ବାଡ଼େ ହାତ ଇଏ ହେଇଛି।
ଏଠି ବାଇଗଣ ଦି ଖଣ୍ଡ। ଓହୋ, ଏଇଠି ହେଇଗଲା। ତାର ଖାଇବାକୁ କହିଲୁ ବାଇଗଣ ଛାଡ଼ିଦେବ, ଖା। ଖାଇବୁ।
ଆମ ଗାଁ ବେଲେଶ୍ୱର ମନ୍ଦିରରୁ ଆମ ପାଇଁକି ଆସିଗଲା ଖାଇବା। ମିଥୁନ ଯାଇଥିଲା, ଖାଇକିରି ଆଣିକି ଆସିଲା ଭାତ, ଡାଲମା, ଖଟା, କ୍ଷୀରି। ଆମେ ଏଇନା ଖାଇବୁ ଆଉ।
ମଣିଷ ଟିକେ ଖାଇବ ବୋଲି ସେ ବୋଉ ଏ ଭାତକୁ ଦେଖିଲେ ସିଏ ଭାତ ତ କମ ମଲା ସଖୁଖିଆ ଦବାନି, ରଖ।
ଦହିବରା, ଦହିବରାଟା ବଢ଼ିଆ ହେଇଥିଲା।
ପଛରେ ଖାଇବି ନା, ମୁଁ ଆଉ ଖାଇବିନି। ମୁଁ କ୍ଷୀରଟାକୁ ପଛରେ ଖାଇବି। ଧୋଉନୁ ତାକୁ ଧୁଅ। ଆଉ ଦି ଦିନ ଡାଲମା କରୁ। ଆଉ କର ବେଳକୁ ଦେଖିବା ବେଳକୁ କ୍ଷୀରି ଖିଆ ହବ। ଠାକୁର ପ୍ରବଳ ଦଉଛନ୍ତି, ମଣିଷ ମୋଟା ହବନି ଆଉ କଣ କରିବ?
ହଁ।
ଆଉ ଭଲ ସେ ସାଙ୍ଗଟା ଖୁସି।
ବାଇଗଣୀ ହେରିକା।
ଇଏ ତାକୁ ନ ଖାଇଲେ ହବ? କିଏ ଜାଣିଛି? ଖାଇବ ମାନେ ଖାଇବ। ଗାଡ଼ି ତ ହେଇଗଲା ନା। ତାକୁ ଖାଇବୁ କି ନ ଖାଇବୁ, ମୋର ଆଡ଼କୁ ଦଉଛ, ମୋ
ଖାଇବା ଏଇନା ହବ।
ବୁଢ଼ୀଟା ଏତେ।
ଡେରି ହେଇଗଲାଣି, 3ଟା 15 ହେଇଗଲାଣି। ଆମେ ଆଜି ଡେରିରେ ଖାଉଛୁ ସଂକ୍ରାନ୍ତିରେ। ମନ୍ଦିରରୁ ଆସିଲା, ଆମେ ମନ୍ଦିରରୁ ଖାଇବୁ।
ନା କଣ?
ଆମର ଗାଁରେ ବେଲେଶ୍ୱରଙ୍କ ଘରୁ ପାଖରୁ ଆସିଲା ପ୍ରସାଦ, ଆମେ ସେଇଟା ପାଇବୁ।
ପାପଡ଼ ଛାଣିକି ଦେବେ।
ଏହେ, ପାମ୍ପଡ଼ ବା ଛଣା ହେଇକି ଅଛି। ବାଇଗଣୀ ଖାଇବେନି?
ନା, କାଇଁକା ଛାଣୁ, ଖାଉ।
ଓହୋ, ବହୁତ ଅଛି ବାଇଗଣ।
ଖାଇ ବୁଝୁଛି, ଏଗୁଡ଼ା ସରିଯାଉ ଟିକେ ଖାଇବା। ତାକୁ ଖାଇଲେ ଭାତ ଖାଇହବନି। ହେଲେ ପାମ୍ପଡ଼ ଦଉ। ଆଉ ଇଏ ଅମୃତ ଅମୃତ ଜୟ ବେଲେଶ୍ୱରାୟ ନମଃ।
ମକର ଚାଉଳ ହେଇଛି। ନଡ଼ିଆ, ଛେନା, କଦଳୀ, ଗୁଡ଼, ଚାଉଳ ସବୁ ପଡ଼ିକିରି ଯେଉଁ ବତୁରା ହେଇଥିଲା, ସେଇଟା ମକର ଚାଉଳ ହେଇଗଲା। ଦେଖନ୍ତୁ, ଏଇଟା ହବାଟା ମୁଁ ଦେଖେଇ ପାରିଲିନି, କାରଣ ମୋର ଅଫିସରେ କାମ ଥିଲା। ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସବୁ ଜିନିଷ ପଡ଼ିକିରି ମକର ଚାଉଳ ହେଲା। କିଏ କାଜୁ, କିଏ ଖିସମିସ, କିଏ ଫଳମୂଳ ସବୁ ପକାନ୍ତି। ଏଇଟା ଆମେ ସିମ୍ପଲ୍ କରି କରିଦେଇଛୁ। ଆଉ ଖାଲି ଜଷ୍ଟ ଭୋଗ ହେଇଥିଲା ଠାକୁରଙ୍କ ପାଖରେ, ଆଉ ଜଷ୍ଟ ଆମେ ଟିକେ ବିଧି ହିସାବରେ ଆଜି ମକର ଇଏ ତ ବିଧି ହିସାବରେ। ପୁରା ଟେଷ୍ଟ ହେଇଛି।
ନିହାତି ମାନେ ଆସିବା ନିଶ୍ଚିତ ଅଛି।
ଏଇଠି ପଚାରୁଛନ୍ତି ଲୋକମାନେ, କାହିଁ ସରିତା ଦି ଆସିନାହାନ୍ତି?
ବାହାଘରିଆ ପାଇଁ ଯାଉଛି ଆଉ ଆସିବି କହୁଛି। ଭୋଜି ଖାଇ ଯାଉଛି।
ଏଇନା ସନ୍ଧ୍ୟା ହେଇଛି, ସନ୍ଧ୍ୟା ମାନେ 8ଟା ବାଜିଲାଣି, ଚା ପିଆ ହେବ ଏଇନା। ଗୋଟେ ଟ୍ରିପ୍ ସରିକି ଏଇଟା ସେକେଣ୍ଡ ଟ୍ରିପ୍।
ଭାବି।
ହୁଁ, ପିଅ।
ସେ ପଳେଇଲାଣି ବିଚାରା।
କେତେ ସୁନ୍ଦର କି ସଜେଇକିରି ଖେଳୁଛି।
ଯା ପାଣିଆ ପିନ୍ଧିକି ଆସୁ ଯାଉ।
ଆମେ ଆମ ଘରେ ରହିକି ଯେମିତି ରହିବା କଥା ରହିବୁ।
ଘରେ ପୁଣି ବାପା ପିନ୍ଧୁଛି, ବାବା ବଡ଼ ବାପା।
नहीं नहीं नहीं। जो कट्टी वाला गंजी नहीं होता है बाबू।
ସବୁ ଯାଉନି ଆମ କଟକ ଭୁବନେଶ୍ୱର ଆମର ତ ଆଇଏଏସ୍ ଅଫିସର ଗାମୁଛା ସତରେ।
ଓମ୍ ଭାଇ, କ'ଣ ଖେଳୁଛ କିରେ ବାପା? ଡାଇନାସର, ଡାଇନାସର ସବୁ ପଡ଼ିଗଲେ ତୋର।
ମୁଁ ପକେଇଦେବି।
ଦେଖିଲୁ, କେତେ ସୁନ୍ଦର କି ସଜେଇଥିଲୁ, ଠିଆ ହେଇଥିଲେ ଜଗିକି। ହେଲିକପ୍ଟର ଥୁଆ ହେଇଛି, କ'ଣ କ'ଣ ଖେଳୁଛି ଆମର ବଡ଼ ଟୋକା।
ନାଇଁ, ସେଟା ଜରୁରୀ କିନ୍ତୁ ନାଇଁ,
ସେମିତି ମା କେବେ ବି
ନାଇଁ, ଭଲ ନୁହଁ।
ରହିବେ ହିଁ ନା।
ସେଇଆ। ସେ ଦେହଟା ଠିକ ନାହିଁ, ସେଥିଲାଗି ସେମାନଙ୍କ ଦେହ କିଛି ହଉନଥିଲା, ରୋଗ ବ୍ୟାଧି ହଉନଥିଲା।
ନାଇଁ, ଦେହ ଭଲ ଅଛି, ମୁଣ୍ଡ ଅଛି, ଯାହା କରୋନା ଲୁଚିକି ରହିବା ସେଟା ଭଲ।
ସୁସ୍ଥ ରହିବ। ସେ ତାର ଗୋଟେ କଣ କରିବ ବୋଲି ଆମ କଥାବାର୍ତ୍ତାକୁ ଦେଖି ଡାକି ପୁରା କଣ କରିବ ଲଗେଇବ ଚାଲିଛି। ମତେ କହିଥିଲା, ମାମା, ମକର ଚାଉଳ କଲେ ଦବ ନା? ମାଇଣ୍ଡ ନାହିଁ। ମେନ୍ ଛୁଆଟା ଗଲା, ମୁଁ ସିଆଡ଼େ ଟିକେ ଯାଇପାରିଲିନି, ଦେହଟା ଠିକ ନାହିଁ, ଆଉ ମତେ ବ୍ୟସ୍ତ ଲାଗୁଛି। ମୁଁ ସେଟା କରିଦେବି, ତାକୁ ଟିକେ ଟିକେ ଦେଇଦେବି। କିନ୍ତୁ ତାକୁ ଟିକେ ମକର ଚାଉଳ ଦେଲୁନି।
ତାକୁ ଟିକେ ଦେ, ତାକୁ ଟିକେ ଦେ, ତା ପାଟିରେ ଟିକେ ତା ପଟରେ ଦେଇଦେ।
ଖାଇଛି ତ, ଆଉ କଣ ଖାଇଛି?
ହଁ, ସେ
ଆମର ଏଇନା ଖାଉଛି ବିନ୍ସ ଭଜା, ରାତିରେ ରୁଟି ହବ। ଖାଲି ରୁଟି, ବିନ୍ସ ଭଜା, ଡାଲମା ଫାଲମା ସବୁ ଅଛି, କ୍ଷୀରି ବି ଅଛି, କିଛି ଆଉ ହବନି। କ'ଣ ୟା ଭିତରେ ଖୋଜୁଛି?
ଖାଇବନି।
ଏରୋପ୍ଲେନ୍।
କଲରା ଖାଇବା ଅଛି।
ଏଠି ଗୋଟେ ଏରୋପ୍ଲେନ୍, ଏଠି ସବୁ।
ଖାଇବା ପାଇଁ 6:30, ତାପରେ 6:30 ଆସିବ, 7 ଘଣ୍ଟା ଯିବ, 12:30 ରନ୍ଧା ବଢ଼ା କରିବ। ପୁଣି 3ଟା 3:30 ବେଳକୁ ଆସିବ। 8ଟା 8:30। ତାର ଘର ନେଇକି ଅଛି ହାଟ।
ଘର ନେଇକି ଅଛି।
ପୁଅ ଭଡ଼ା।
ଆଉ ଏଇ ଘରେ ତାହେଲେ କିଏ ରହୁଛି?
କୋଉ ଘରେ? ସେ ତା ମାମୁଁ ଶ୍ୱଶୁର ଯାଉଛି ଯୋଉ ଅଳିଆ।
ଇନଫୋସିଟି।
ଏଇ ଭୁବନେଶ୍ୱରରେ କ୍ରାଉନ୍ ହୋଟେଲ ତ ଅଛି, ତାର ନାଁ ଚେଞ୍ଜ ହେଇଯାଇଛି କି?
ଆଜ୍ଞା।
କ୍ରାଉନ୍ ହୋଟେଲ
ଦେଖ।
ବହୁତ ଆଡ଼େ ଅଛି।
କ୍ରାଉନ୍ ହୋଟେଲ ବନ୍ଦ, ବିକ୍ରି।
ଆଉ ତାହେଲେ ଏଇଟା ଏବେ ନୂଆ ହେଇଛି ତାହେଲେ।
ନୂଆ ମାନେ ବନଉଛି, ତାର କାମ ଚାଲିଛି।
ଏଇଟା ହେଲା ଏଇ ଯୋଉ ଇନଫୋସିଟି ଯିବା ରାସ୍ତାରେ।
ବେଶୀ ସିଟିଗଲା।
ଭଲ ହେଇଛି ଦେଖି।
ଖୋଲି ଦିଅନ୍ତୁ ସେ ଆଉ ପବନ ଅଛି।
ବଢ଼ିଆ ଦେଖାଯାଉଛି। ଏଇଟା ଆମର ରାତିର ଖାଇବା।
ଗୋଡ଼ ଯୋଉ ଚାଲିବାଟା ଇଏ, ସେଥିପାଇଁ ଟିକେ ଇଏ।
ମୁଁ ବହୁତ କନସିୟସ୍।
ନହେଲେ ଆଗରୁ କେତେବେଳେ
ମୁଁ ସବୁବେଳେ
ମନ୍ଦିର ଜିନିଷ ଖାଉଛି ଆମର ବୁଲୁ। ଇଏ ମାନେ ବି ମନ୍ଦିର ଜିନିଷ ଟିକେ ଟିକେ ଖାଉଛନ୍ତି, କିନ୍ତୁ ଘରର ରୁଟି ଫୁଟି ଖାଉଛନ୍ତି ଆଉ।
ମୁଁ ସେଇଟା ପାଇଁ କନସିୟସ୍।
ଇଏ ମୋର ରାଉରକେଲା ଦିଅର, ହାଇ କରିଦିଅ।
କେବଳ ଅଟା ବି ଖାଇଲେ ଗୋଟେ ଗ୍ୟାସ୍ ହେଇଯାଉଛି। କଣ କରିବ? ଓହୋ, ମନ୍ଦିର ଜିନିଷଟା ଆଜି ଏତେ ଆସକ୍ତି ଥିଲା। ଆଉ ଗୋଟେ ଦିନ
ମନ୍ଦିର କଥା କହିଲି,
3:30।
ଭାଉଜ ଡାକିକି
ହଁ। ମତେ ଆଗରୁ ଖାଇଦେଲୁ ତ ଆଗରୁ ନା, ଆମ ଘରେ ବି ରୋଷେଇ ହେଇଥିଲା, ଆମେ ତ ମନ୍ଦିର ଖାଇବୁ ଆଉ।
ଇଏ ଆର୍ଯ୍ୟନ ଖାଇବ। ଆର୍ଯ୍ୟନ ଖାଇସାରିଲା ପରେ ମୁଁ ବି ଟିକେ ଖାଇଦେବି, ତାପରେ କାମ ସରିଲା। ଯାହା ଟିକେ କଥାବାର୍ତ୍ତା ହବ, ଆମ ଘରୁ କୁଣି ଆସିଛନ୍ତି, ଟିକେ କଥାବାର୍ତ୍ତା ହେଇକି ତାପରେ ଆମେ ଶୋଇବୁ ଆଉ। ରହୁଛି, bye, see you, take care, फिर मिलेंगे चलते चलते।